ଆମେ ଓଡ଼ିଆ ଭାରି ବଢ଼ିଆ, ଆମର ଅଛି କେତେ କଥା। ଘର ଟେନସନ, ଅଫିସ ଟେନସନ, ପ୍ରିୟାର ଟେନସନ, ମୁଣ୍ଡ ହେଇଗଲାଣି ବଥା। ସାଙ୍ଗ କହିଦେ ମନ ଖୋଲା କଥା, ସାଙ୍ଗ କହିଦେ ମନ ଖୋଲା କଥା। ସାଙ୍ଗ କହିଦେ ମନ ଖୋଲା କଥା।
2025 ସେମିତି ମୋ ପାଇଁ ପର୍ସନାଲ୍ ଲେଭେଲରେ ଟିକେ ଚ୍ୟାଲେଞ୍ଜିଂ ଥିଲା, ପ୍ରଫେସନାଲ୍ ଲେଭେଲରେ ବି, ପର୍ସନାଲ୍ ଲେଭେଲରେ ବି। ଗୁଡ୍ ମେମୋରି ଏହା କହିବି କି I got to spend good time with family, ତ ସେଇଟା ବହୁତ ହେଇଛି ମୋର ଏଇ ବର୍ଷ। ବ୍ୟାଡ୍ ମେମୋରି ଏହା କହିବି କି କିଛି ମାନେ ଏମିତି ଜିନିଷ ହେଇଥିଲା ଯେଉଁଥିରେ କି ମୁଁ ଆଫେକ୍ଟେଡ଼ ହେଇଥିଲି ସୋସିଆଲି। ଗୋଟେ ଅନ୍ନେସେରୀ ଲିଟିଗେସନ୍ ହେଇଥିଲା ଯେଉଁଥିପାଇଁକା ମୋ ଏଗେନଷ୍ଟ ଗୋଟେ ଲିଗାଲ୍ କେସ୍ ହେଇଥିଲା, ଯେଉଁଥିରେ କି ମୋ ଏଗେନଷ୍ଟ କିଛି ଚାର୍ଜେସ୍ ନାହିଁ, ବଟ୍ ମୁଁ ଆରେଷ୍ଟ ହେଇଥିଲି ଅନଫର୍ଚୁନେଟଲି। ମୋ ବାପାଙ୍କର ବି କିଡ଼ନୀ ଅପରେସନ୍ ହେଇଥିଲା, ଯେଉଁଥିପାଇଁକା ମୁଁ ସମନଟା ମିସ୍ କରିଯାଇଥିଲି ଆଣ୍ଡ ଏଇ ଅନଫର୍ଚୁନେଟ୍ ଜିନିଷଟା ହେଇଥିଲା। ମାଆର ବି ଦେହ ଖରାପ ଥିଲା ବହୁତ, ସେ ଆଡ଼ମିଟ୍ ହେଇଥିଲା। ବାପାଙ୍କର କିଡ଼ନୀ ଗୋଟେ ରିମୁଭ୍ ହେଲା, ତାଙ୍କର ଟ୍ୟୁମର୍ ବହୁତ ବଡ଼ ହେଇଯାଇଥିଲା କିଡ଼ନୀରେ। ଆଉ ମୋର ଗୋଟେ ମୁଭି ରିଲିଜ୍ ହେଇଥିଲା, ସେଇଟା ବି ଅନଫର୍ଚୁନେଟଲି ଡିଡଣ୍ଟ ୱାର୍କ। ତ ସେଥିପାଇଁ 2025 ଟିକେ କଷ୍ଟ ବର୍ଷ ଥିଲା ମୋ ପାଇଁ। କିନ୍ତୁ ମୁଁ ସବୁବେଳେ ଆଶାବାଦୀ ହିଁ ରହିଛି ଜୀବନ ସାରା। ପରିଶ୍ରମ କରୁଛି ନିଜ କାମ ଉପରେ ଆଉ ଆଶାବାଦୀ ଅଛି କି ଆଗକୁ ବହୁତ ଭଲ ହିଁ ହେବ। ଯଦି ସିଏମ୍ ହେଇଗଲେ, ଯଦି ହଁ ପ୍ରପର୍ ସିଏମ୍ ହେଲି, ତ ଦେନ୍ ତାର ଗୋଟେ ପ୍ରୋସିଡ଼ିଓରକୁ ମୁଁ ଫଲୋ କରିବି, ବଟ୍ ଡେଫିନେଟଲି ଅନେଷ୍ଟି ମେଣ୍ଟେନ୍ କରିବା ପାଇଁ ଚେଷ୍ଟା କରିବି କି ଆମର ଯେଉଁଟା ଜେନେରାଲି ଆମର କିଛି ଏବେକା ସିଷ୍ଟମ୍ ଏମିତି ହେଇଗଲାଣି କି ନେତାଙ୍କ ଭିତରେ ଆକାଉଣ୍ଟେବିଲିଟି ନାହିଁ। ଯେତେ ସାରା ମିସମ୍ୟାନେଜମେଣ୍ଟ ହେଉଛି, ଏତେ ଖରାପ ଜିନିଷ ହେଉଛି, ତଥାପି କେହି ଜଣେ ଆସି ଆକାଉଣ୍ଟେବଲ୍ ହେଉନାହାନ୍ତି, କେହି ତା ପାଇଁ ଉତ୍ତରଦାୟୀ ନାହାନ୍ତି। ତ ସେଇ ଜିନିଷଟା କେମିତି ଇମ୍ପ୍ଲିମେଣ୍ଟ ହେବ, ଲୋକମାନଙ୍କ ପାଖରେ ସୁବିଧା ଯାହା ବି ଅଛି ଆମର ଆନାଉନ୍ସ ହେଉଛି ଗଭର୍ଣ୍ଣମେଣ୍ଟ ତରଫରୁ ସୁବିଧା, ସେଇଟା କେମିତି ଠିକ୍ସେ ପହଞ୍ଚୁ, ସେଇଟା ହିଁ ମୁଁ ଫାର୍ଷ୍ଟ ଚେଷ୍ଟା କରିବି ଇମ୍ପ୍ଲିମେଣ୍ଟ କରିବା ପାଇଁ। ଆଉ ସେମିତି ଫିଲ୍ମି ୱେରେ କହିଦେବି ମୁଁ କରପ୍ସନ୍ ଉଡ଼େଇଦେବି, ଇଏ କରିଦେବି, ସେ କରିଦେବି, ସେଇଟା ସବୁ ପ୍ରାକ୍ଟିକାଲି ମାନେ 100% ପସିବୁଲ୍ ନୁହଁ। ତ ଯେଉଁଟା ଷ୍ଟେପ୍ ବାଇ ଷ୍ଟେପ୍ ଯେଉଁଟା କରିହେବ, ସେଇଟା ମୁଁ କରିବି। ଆଣ୍ଡ I think କେଉଁଠି ନା କେଉଁଠି ସେଇଟା ଯଦି ଠିକ୍ସେ ଇମ୍ପ୍ଲିମେଣ୍ଟ ହେଲା, ଆପେ ସବୁ ଜିନିଷ ସିଷ୍ଟମ୍ ଷ୍ଟ୍ରଙ୍ଗ ହେଇଯିବ। କାରଣ କୁହନ୍ତି ନା ଯେ ହେଡ଼୍ ଯଦି ସିଏ ଯଦି ଠିକ୍ ଅଛି, ସିଏ ଯଦି କରପ୍ସନ୍ରେ ଇନଭଲ୍ଭ ନାହିଁ, ମଦ ମାଂସ କରୁନି, ତାହେଲେ ନ୍ୟାଚୁରାଲି ତାର ପ୍ରଜା ବି ସେଇଭଳିଆ ହେବେ। ଯେମିତି କଂସଙ୍କ ଟାଇମ୍ରେ ଗୋଟେ ଏକ୍ଜାମ୍ପଲ୍ ଥିଲା ନା, କଂସ ନିଜେ ଲୋକମାନଙ୍କୁ ଜାଣିଶୁଣି କରପ୍ଟ, ନିଜେ କରପ୍ଟ ଥିଲେ, ଲୋକମାନଙ୍କୁ ବି କରପ୍ଟ କରିଦେଲେ, ତାକୁ କେହି କ୍ୱେଶ୍ଚିନ୍ କରିବେନି ବୋଲି। ତ ସେଇଥିପାଇଁକା ସେଇ ଆକାଉଣ୍ଟେବିଲିଟିଟା ଆଣିବା ବହୁତ ଜରୁରୀ। ଯଦି ମୁଁ ସିଏମ୍ ହେଲି, ତାହେଲେ ମୁଁ ଚେଷ୍ଟା କରିବି ସେଇ ଜିନିଷଟା ଠିକ୍ କରିବା ପାଇଁ। ମୋ ରିଲେସନସିପ୍ ବହୁତ ଫ୍ରେଣ୍ଡଲି କହିପାରିବି। ଏମିତି ନାହିଁ କି ଆମ ଭିତରେ ଆର୍ଗୁମେଣ୍ଟସ୍ ହେଇନି, ଝଗଡ଼ା ହେଇନି, ହେଇଛି ବହୁତ, ବଟ୍ ସେ ଯେଉଁ ଭଲ ପାଇବାଟା ଅଛି, it's tangible. ଖାଲି ଆମ ପାଇଁ ନୁହଁ, ବାହାରେ ବି ଯେଉଁମାନେ ଜାଣିଛନ୍ତି, ସେମାନେ ଜାଣିଛନ୍ତି କି ଆମ ଭିତରେ କେତେ ଭଲ ପାଇବା ଅଛି। ତ ସେଇ ବଣ୍ଡିଙ୍ଗଟା ତ ଅଛି, ଯେଉଁଟାକି ସମସ୍ତେ ମୋର ସରାଉଣ୍ଡିଂରେ ଜାଣିଛନ୍ତି କି ମୋର ମୋ ପେରେଣ୍ଟସ୍ଙ୍କ ସହିତ କି ମୋ ପେରେଣ୍ଟସ୍ଙ୍କର ମୋ ସହିତ ସେ ଭଲ ପାଇବା ସରାଉଣ୍ଡିଂ, ମାନେ ସେ ଭଲ ପାଇବା ଆଉ ସେ ଲଭ୍ ଆଣ୍ଡ ଆଫେକ୍ସନ୍ଟା ଅଛି, ଇରେସ୍ପେକ୍ଟିଭ୍ ଅଫ୍ ଆମର ବହୁତ ଜିନିଷରେ ଆଗ୍ରି ନ କରୁ। ବାପାଙ୍କର ପଲିଟିକାଲ୍ ଭ୍ୟୁଜ୍ ମୋଠୁ କମ୍ପ୍ଲିଟଲି ଅଲଗା, ତା ମାନେ ନୁହଁ ମୁଁ ତାଙ୍କୁ ଘୃଣା କରୁଛି। We live in a democracy, ତ ତାଙ୍କର ପୁରା ଅଧିକାର ଅଛି ତାଙ୍କର ପଏଣ୍ଟ ଅଫ୍ ଭ୍ୟୁ ରଖିବା ପାଇଁ, ଆଣ୍ଡ ମୋତେ ବି ପୁରା ଅଧିକାର ଅଛି ମୋର ନିଜ ସତ୍ୟ ବାହାର କରିବା ପାଇଁ। ସିଏ କହିଲେ ମାନେ ନୁହେଁ ଯେ ମୁଁ ଆଖି ବନ୍ଦ କରି ତାକୁ ମାନି ନେବି। ସିଏ ଯେଉଁଟା ମାନେ ଯେଉଁଟା ଜାଣିଛନ୍ତି କି ଶିଖିଛନ୍ତି, ସେଇଟା ତାଙ୍କ ସତ୍ୟ। ମୋ ସତ୍ୟ ମୁଁ ନିଜେ ଅନୁସନ୍ଧାନ କରିବି। ଆଉ ସବୁ ପିଲାମାନଙ୍କୁ ସେଇଟା ହିଁ ମୁଁ ଯଦି ମୋତେ ସଜେଷ୍ଟ କରିବା ପାଇଁ କହିବେ, ତ ଏତିକି କହିପାରିବି କି ନିଜର ସତ୍ୟ ନିଜେ କାଢ଼, ଆଖି ବନ୍ଦ କରି କାହାକୁ ଫଲୋ କରନି। Life is a beautiful thing. It's a gift from nature. So enjoy. ହଁ, sometimes it's difficult, but I feel କି ସେ ଯେଉଁ ଫରଗିଭନେସ୍ ଷ୍ଟେଜ୍କୁ ଆପଣ ଥରେ ପଳେଇଲେ ନା, ତାପରେ ମନ ଏତେ ହାଲକା ଲାଗେ ନା, ଆଉ ମାନେ ମାଇଣ୍ଡରେ କିଛି ଷ୍ଟ୍ରେସ୍ ରୁହେନି। ଆପଣ ଯେତେବେଳେ ରିଭେଞ୍ଜ ଜମେଇକି ଥାଆନ୍ତି, ମନ ଭିତରେ ଘୃଣା ଆଉ କ୍ରୋଧ ଧରିକି ଥାଆନ୍ତି, କେଉଁଠି ନା କେଉଁଠି ଆପଣ ହିଁ ବିଚଳିତ ହୁଅନ୍ତି। ମୋତେ ଲାଗେ କି ସେ ଯେଉଁ ଆମେ ସେଇଟା ସେଇଭଳିଆ ଏଇଭଳିଆ ଜିନିଷ କି ଆମେ ଯେଉଁ ଜଳନ୍ତା କୋଇଲାକୁ ହାତରେ ଚାପିକି ଧରିଲା ଭଳିଆ, ସେଇଭଳିଆ ଜିନିଷ। ମୁଁ ରାଗିକି ମୁଠା କଲି, ଜଳନ୍ତା କୋଇଲାକୁ ଧରିକି ମୋ ନିଜ ହାତ ହିଁ ପଡ଼ିବ, ସେଇଭଳିଆ ଜିନିଷ ହିଁ ସେଇଟା। Forgetting is very difficult, especially for people like me. ଏକ ତ ମୋ ଭଳିଆ ଲୋକ ବହୁତ ଡିପଲି ଫିଲ୍ କରନ୍ତି, ତ ମୁଁ ଭୁଲେନି, କିନ୍ତୁ କ୍ଷମା କରିଦିଏ, କିନ୍ତୁ ଭୁଲେନି, ଭୁଲି ପାରେନି। ଇନଫ୍ୟାକ୍ଟ ମୋର ମେମୋରି ସେମିତି ଅଛି କୁହନ୍ତୁ କି ଯାହା ବି ଅଛି, ତ ମୁଁ ଭୁଲି ପାରେନି ଜିନିଷ। ସୋସିଆଲ ମିଡ଼ିଆରେ ବି ସେମିତି ହିଁ ପ୍ଲସ୍ ଆଉ ମାଇନସ୍ ଅଛି, ଯେମିତି ସବୁ ଜିନିଷରେ ଥିଲା। ଯେତେବେଳେ ଆମେ ଛୁଆବେଳେ, ମନେ ଅଛି, ଡିବେଟ୍ କମ୍ପିଟିସନ୍ ଚାଲେ, ସେତେବେଳେ ଆମେ ଛୋଟ ଥିଲାବେଳେ ତ ସୋସିଆଲ ମିଡ଼ିଆ, ଇଣ୍ଟରନେଟ୍ ଏତେ ସବୁ ମାନେ ଫୋନ୍ ଫୋନ୍ ସବୁ ଜିନିଷ ଆସିନଥିଲା। ତ ଆମକୁ ପଚରାଯାଉଥିଲା ଟିଭିର ପ୍ଲସ୍ ଆଉ ମାଇନସେସ୍ କ'ଣ। ତ ସେଇ ଜିନିଷ କି ଆପଣ ସେଇଥିରେ ଭଲ ଜିନିଷ ବି ଅଛି, ଆପଣ ସୋସାଇଟି ପାଇଁ କିଛି ଭଲ କାମ ବି କରିପାରିବେ। ସେଥିରେ ବହୁତ ଲୋକ ଘୃଣା ଭାବ ବି ସ୍ପ୍ରେଡ଼୍ କରୁଛନ୍ତି, ଯେଉଁଟାକି ବହୁତ ଡେଞ୍ଜରସ୍ ହେଇଗଲାଣି। ଆଉ ଗୋଟେ ମୋତେ ବହୁତ ଜିନିଷ, ଗୋଟେ ଜିନିଷ ଯେଉଁଟାକି ମୋତେ ସବୁଠୁ ଆଫେକ୍ଟ କରୁଛି ସୋସିଆଲ ମିଡ଼ିଆରେ, କି ସୋସିଆଲ ମିଡ଼ିଆ ଲୋକଙ୍କୁ ଯୋଡ଼ିବା ବଦଳରେ କେଉଁଠି ନା କେଉଁଠି ଆହୁରି ଅଲଗା କରୁଛି। ଲୋକମାନଙ୍କୁ ଏଇଭଳିଆ ଭାବରେ ସେଲ୍ଫିଶନେସ୍ କରେଇଦେଲେଣି, ମାନେ ସେଲ୍ଫିଶନେସ୍ ଆସିଗଲାଣି ଲୋକଙ୍କ ଭିତରେ କି ସେମାନେ ଯେଉଁ ସେଲ୍ଫ ଲଭ୍ ଆଉ ସେଲ୍ଫ ଅବସେସନ୍ର ଡିଫରେନ୍ସଟାକୁ ବୁଝିପାରୁନାହାନ୍ତି। ସେଲ୍ଫ ଲଭ୍ ନିହାତି ବହୁତ ଭଲ କଥା, ସେଲ୍ଫ ରେସ୍ପେକ୍ଟଟା ବହୁତ ବଢ଼ିଆ ଜିନିଷ, କିନ୍ତୁ ଯେତେବେଳେ ଗୋଟେ ସେଲ୍ଫ ଅବସେସନ୍ରେ ପରିଣତ ହେଇଯାଏ, ସେଇଟା ଇଗୋ, ଅହଙ୍କାର ଏଇସବୁ ଜିନିଷକୁ ଯାଏ। ଆଉ ଯେଉଁଥିପାଇଁ ଆମ ଭିତରେ ଏତେ ଘୃଣା ଭାବ ଆଉ ସୋସାଇଟିରେ ଏଇସବୁ ମାନେ ଯେଉଁ ଆଜିକାଲି ଚାଲିଛି ଦେଖୁଛନ୍ତି, ରିଲେସନସିପ୍ କିଛି ଲାଷ୍ଟ କରୁନି, ସାଙ୍ଗ ସାଙ୍ଗ ଭିତରେ ଶତ୍ରୁତା ହେଇଯାଉଛି, କେଉଁଠି ନା କେଉଁଠି ପଲିଟିକାଲ ଭ୍ୟୁଜ୍କୁ ନେଇକି ଭଲ କୋଲିଗ୍ସଙ୍କ ଭିତରେ ତାଙ୍କ ଭିତରେ ମତାନ୍ତର ବହୁତ ହେଉଛି। ଠିକ୍ ଅଛି, ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ ଭାଇ, ତାର ପଏଣ୍ଟ ଅଫ୍ ଭ୍ୟୁ ବହୁତ ଅଲଗା। ଯେପର୍ଯ୍ୟନ୍ତ ଆପଣ ଅନ୍ୟ କାହାର କ୍ଷତି କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ point of view is absolutely fine. ଯେତେବେଳେ ଆପଣ ନିଜ ପଏଣ୍ଟ ଅଫ୍ ଭ୍ୟୁରେ ଅନ୍ୟମାନଙ୍କୁ ଘୃଣା କରିବା, କ୍ଷତି କରିବା ଶିଖାଉଛନ୍ତି, ତାହେଲେ ସେଇଟା ମୁଁ କହିବି ବହୁତ ବଡ଼ ଭୁଲ ଜିନିଷ। ତ ସୋସିଆଲ ମିଡ଼ିଆରେ କେଉଁଠି ନା କେଉଁଠି ଏଇ ଜିନିଷଟା ହେଉଛି ଯେଉଁଟାକି ମୋତେ ଡିଷ୍ଟର୍ବ କରୁଛି, ବଟ୍ ଭଲ ଜିନିଷ ବି ବହୁତ କିଛି ଅଛି। ସୋସିଆଲ ମିଡ଼ିଆ ଦ୍ୱାରା ଆମେ ବହୁତ ଏମିତି ଜିନିଷ ଜାଣିପାରୁଛୁ ଯେଉଁଟାକି ମେ ବି ଆମର ଆଡ଼ମିନିଷ୍ଟ୍ରେସନ୍ ଆଉ ମିଡ଼ିଆ ଯେଉଁଟା ଯାହାଙ୍କର ଯେଉଁଟାକୁ ଆମେ ଚତୁର୍ଥ ସ୍ତମ୍ଭ କହୁଛୁ, ସେମାନେ କେଉଁଠି ନା କେଉଁଠି ଏବେ ସବୁ ପଲିଟିକାଲି ସ୍କାଟର୍ଡ ହେଇଗଲେଣି ଆଉ ପଲିଟିକାଲି ସୋଲ୍ଡ ଆଉଟ୍ ହେଇଗଲେଣି, ଯେଉଁଥିପାଇଁକା ସତ୍ୟ ଆମ ପାଖରେ ପହଞ୍ଚି ପାରୁନି। ତ ସୋସିଆଲ ମିଡ଼ିଆ ମାଧ୍ୟମରେ ବହୁତ ବହୁତ ଜିନିଷ ଯେଉଁଟାକି ଠିକ୍ସେ ହେଉନି, ପ୍ରପର୍ କାମ ହେଉନି, ଆମେ ସେ ଜିନିଷ ବିଷୟରେ ଜାଣିପାରୁଛୁ। ସୋସିଆଲ ମିଡ଼ିଆ ଦ୍ୱାରା ଆମେ ବହୁତ ଲୋକଙ୍କର ହେଲ୍ପ, ମାନେ ଯେଉଁମାନଙ୍କ ଜେନୁଇନଲି ନିଡ଼ି ଲୋକ, ତାଙ୍କ ସାହାଯ୍ୟ ବି କରିପାରୁଛୁ। ତ ଏଗୁଡ଼ା ପ୍ଲସେସ୍ ବି ଅଛି ସୋସିଆଲ ମିଡ଼ିଆର। ତ ଆପଣଙ୍କର କିଛି ଗୋଟେ ଭଲ ଜିନିଷ କହିବାର ଅଛି, ଆପଣ ସୋସିଆଲ ମିଡ଼ିଆ ମାଧ୍ୟମରେ ବହୁତ ଲୋକଙ୍କ ପାଖରେ ପହଞ୍ଚି ବି ପାରିବେ ବହୁତ ଜଲ୍ଦି, ସେଇଟା ବି ଗୋଟେ ପ୍ଲସ୍ ପଏଣ୍ଟ ଅଛି। ତ ସବୁ ଜିନିଷର ମୋତେ ଲାଗେ କି ପ୍ଲସ୍ ଆଉ ମାଇନସ୍ ତ ଅଛି। ସେଇଟା ତ ମୋତେ ଭଲ ଲାଗୁଛି I am the ମାନେ wrong person to ask that, ଯିଏକି ଆଜି ପର୍ଯ୍ୟନ୍ତ ନିଜ ଇନକମ୍କୁ କେବେ ବି ମ୍ୟାନେଜ୍ କରିପାରିନି। ମୋ ପାଖରେ ଫେଜେସ୍ ଆସିଛି, ଯେହେତୁ ମୁଁ ଗୋଟେ ଫ୍ରିଲାନ୍ସର, ଗୋଟେ ଆର୍ଟିଷ୍ଟ ହିସାବରେ, ଆଉ ମୋର ଆଗରୁ ବିଜନେସ୍ ବି ଥିଲା, ତ ସେଥିପାଇଁକା ସେଗୁଡ଼ା ସର୍ଟନ୍ ଜିନିଷ ନୁହଁ, ଅନଲେସ୍ ଆଣ୍ଡ ଆପଣ ଗୋଟେ ପ୍ରପର୍ ଜବ୍ କିଛି କରୁନାହାନ୍ତି। ତ ମୋ ପାଖେ ଭଲ ଟାଇମ୍ ବି ଆସେ, ଯେତେବେଳେ ବହୁତ ପଇସା ଥାଏ, ସେତେବେଳେ ମୁଁ ପୁରା ବହୁତ ଖର୍ଚ୍ଚ, ମୁଁ ଜାଣିପାରେନି ମୋର କଷ୍ଟ ଗୁଡ଼ା, ମୋର ଏକ୍ସପେନ୍ସେସ୍ କେମିତି ପ୍ରପରଲି ମ୍ୟାନେଜ୍ କରିବି। ବହୁତ ଖରାପ ଟାଇମ୍ରେ ଅଛି, ଯେଉଁ ସମୟରେ ପଇସା ନଥାଏ, ତ ମୋର ମାନେ ପୁରା କଷ୍ଟ କଟିଂ କରିକି ଯେଉଁ ଯେଉଁ ଜିନିଷ ଗୁଡ଼ା ଜେନୁଇନଲି ଦରକାର, ସେଗୁଡ଼ାକୁ ବି ମୁଁ ବେଳେବେଳେ କଟ୍ ଡାଉନ୍ କରେ। ତ ଏଇଭଳିଆ ଜିନିଷ ହେଇଛି। ତ I think I am the last person to ask this question. Fear ମୋର ଏଇଆ କି ମୋର ଯେଉଁ ନିଜ ଲୋକମାନେ ଅଛନ୍ତି, ସେମାନେ ଭଲରେ ଥାଆନ୍ତୁ। ତ ତାଙ୍କୁ କିଛି ହେଲେ କି ତାଙ୍କ ସହିତ କିଛି ଖରାପ ଜିନିଷ ଘଟିଲେ, ସେଇଟା ଗୋଟେ ଫିୟର୍ ମୋର ଅଛି କି ସେଇଟା ନ ହଉ। ବଟ୍ ଅଗେନ୍ ସେଇଟା ମୋ ହାତରେ ନାହିଁ, ତ ସେଥିପାଇଁକା ବେଶୀ ମୁଁ କହିବିନି। ଆଉ ଫିୟର୍ ବୋଲି ଆଉ ଜିନିଷ ସେଇଟା ପ୍ରାୟ ସମାପ୍ତ ହେଇଗଲାଣି। ମେ ବି ମୁଁ ବହୁତ ଜିନିଷ ଦେଖିଦେଇଛି, ତ ଏକ୍ସପିରିଏନ୍ସ ବି କରିଦେଇଛି, ତ ଆଉ ଫିୟର୍ ବୋଲି ଜିନିଷଟା ବେସିକାଲି ନାହିଁ ମୋ ଭିତରେ ଆଉ। Happiness is like being able to do the things that you want to do. ଯେମିତି ମୁଁ ମୋର କଳା ଉପରେ କାମ କରିବାକୁ ଚାହୁଁଥିଲି, କଳାକାରଟେ ହେବାକୁ ଚାହୁଁଥିଲି, ଆଉ ମୁଁ ସେଇ ଦିଗରେ କାମ କରୁଛି, କରିପାରୁଛି, ତ ସେଇଟା ମୋ ପାଇଁ ହ୍ୟାପିନେସ୍। ଆଉ ଅଗେନ୍ ମୋ ଫ୍ୟାମିଲି, ମୋର ଲଭ୍ଡ ୱାନ୍ସ, ସେମାନେ ମୋ ପାଇଁ ହ୍ୟାପିନେସ୍। ହଁ, ମଝିରେ ମଝିରେ କୁହେ, କିନ୍ତୁ ପ୍ରାୟ ମୋତେ ଲାଗେ କି ମୁଁ ମିଛ କହିଲା ବେଳେ ଧରା ପଡ଼ିଯାଏ, ସେଥିପାଇଁ ମୁଁ ପ୍ରାୟ କୁହେନି। ଏଥିପାଇଁ ତ କାରଣ ହେଲା କି ମିଛ କହିଲେ କ'ଣ କି ଆପଣ ବହୁତ ଜିନିଷ ମାଇଣ୍ଡରେ ରଖିବାକୁ ପଡ଼େ ଆଉ ବାରମ୍ବାର ସେଇ ଜିନିଷଟାକୁ ରିକ୍ରିଏଟ୍ କରିବାକୁ ପଡ଼େ। କେଉଁଠି ନା କେଉଁଠି ବାହାରିଯାଏ ପାଟିରୁ, ଆପଣ ଧରା ପଡ଼ନ୍ତି। ତ ସେଇ ଯେଉଁ କ୍ରେଡ଼ିବିଲିଟିଟା ମୋ ପାଇଁ ବହୁତ ଇମ୍ପର୍ଟାଣ୍ଟ, ତ ସେଥିପାଇଁ ମୁଁ ମିଛ କହିପାରେନି। ଆପଣ ଦେଖିଥିବେ ବହୁତ ସାରା ଫିଲ୍ମର ଯେତେବେଳେ ବହୁତ ଜଣ ପଚାରନ୍ତି, ମୁଁ ମିଛ କହିପାରେନି ବୋଲି ମୁଁ ଆଭଏଡ଼ କରିକି ପଳାଏ, ବାଇଟ୍ସ ଦିଏନି। ମୋତେ ଭଲ ଲାଗିଲେ କିନ୍ତୁ ଜେନୁଇନଲି ମୁଁ ଯାଇକି ନିଜ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ପୋଷ୍ଟ କରେ କି ମୁଁ କୁହେ ବି ଫୋନ୍ କରିକି ବି। ବହୁତ ଏଠି ବହୁତ ଜଣ ଆର୍ଟିଷ୍ଟ ଅଛନ୍ତି, ସେମାନେ ଜାଣିଛନ୍ତି। ଜରୁରୀ ତ ନୁହେଁ, କିନ୍ତୁ ବେଳେବେଳେ ଆସିଯାଏ। ବହୁତ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରେ, କିନ୍ତୁ ଆସିଯାଏ ବେଳେବେଳେ। ହ୍ୟୁମାନ୍ ବିଙ୍ଗସ୍ ତ I think ଏଇଟା କେଉଁଠି ନା କେଉଁଠି ଆମର ଯେଉଁ ନବରସ ଅଛି, ତା ଭିତରେ ଏଇଟା ବି ରହୁଛି ଗୋଟେ ପାର୍ଟ, ତ ଆସିଯାଏ ଯେତେ ଚେଷ୍ଟା କଲେ ବି ମଝିରେ ମଝିରେ। ସେଇଟାର ମୁଁ ଆଜି ପର୍ଯ୍ୟନ୍ତ ମାନେ ଠିକ୍ ଡେଫିନେସନଟା ଜାଣିପାରିନି ଆକ୍ଚୁଆଲି ସ୍ପିରିଚୁଆଲ୍ କ'ଣ। ମୁଁ ହଁ, ବହୁତ ଟାଇମ୍ ଏମିତି ରୁହେ କି ମୁଁ ଏକା ସ୍ପେଣ୍ଡ କରିବାକୁ ପସନ୍ଦ କରେ। ଲଙ୍ଗ୍ ଡ୍ରାଇଭ୍ରେ ପଳାଏ, କେଉଁ ବିଚ୍ ପାଖରେ ହଉ, ପାହାଡ଼ ପାଖରେ ହଉ, କେଉଁଠି ଏକୁଟିଆ ସମୟ ବିତେଇବାକୁ ସେଇ ପ୍ରକୃତି ଭିତରେ ଭଲ ଲାଗେ ମୋତେ। ତ ଯଦି ସେଇଟା spiritual, then yes, I am spiritual. ଆଉ ସେମିତି ମୁଁ ଏତେ ଯେଉଁ ପୂଜା ପାଠ ରିଚୁଆଲ୍ସରେ ଏତେ ବିଶ୍ୱାସ କରେନି, ଦୋ ମୁଁ ମାନେ ଠାକୁରଙ୍କୁ ବିଶ୍ୱାସ କରେ। ଆମେ ମୋର ମାନେ ଧର୍ମ ମୋର ହିନ୍ଦୁ ଧର୍ମ ମୋର, ମୁଁ ଜନ୍ମ ହେଇଛି ହିନ୍ଦୁ ଧର୍ମରେ। କିନ୍ତୁ ମୁଁ ଯଦି ସତ କଥା କହିବି, ମୋ ଧର୍ମର ଯେତିକି ମୁଁ ପଢ଼ିଛି, ମୋ ଧର୍ମ ମୋତେ ଶିଖେଇଛି ସମସ୍ତଙ୍କୁ ଆପଣେଇବାର, ସମସ୍ତଙ୍କୁ ଭଲ ପାଇବା ଦେବାର, ଆଉ ଘୃଣା ଭାବଟା ଶିଖେ ନାହିଁ। ତ ସେଇଟା ଯଦି spiritualism, then yes, I am a spiritual person. Jagannath ତ ଆମ ସମସ୍ତଙ୍କ ପାଇଁ ଇମୋସନ୍। ଯେହେତୁ ମୁଁ ପୁରୀ ପିଲା, ମୋ ଘର ପୁରୀ ଡିଷ୍ଟ୍ରିକ୍ଟରେ, ତ ଜଗନ୍ନାଥ ଆମ ପାଇଁ ଗୋଟେ ଇମୋସନ୍। ଆଉ କ'ଣ କହିପାରିବି? ମାନେ ଯାହା କେତେବେଳେ ଦୁଃଖ କଷ୍ଟ ଯାହା ଥୁଏ, ଆପେ ଆପେ ପାଟିରୁ ବାହାରିଯାଏ ଜୟ ଜଗନ୍ନାଥ। ଭଲରେ କାହା ସହିତ ଦେଖା ହେଲେ ସେଥିରେ ବି ବାହାରେ ଜୟ ଜଗନ୍ନାଥ। ତ ପ୍ରଭୁ ଆମ ସବୁ ମାନେ ସବୁ ମୁହୂର୍ତ୍ତରେ ଆମ ସହିତ ରହୁଛନ୍ତି ପ୍ରଭୁ, ତ ଜୟ ଜଗନ୍ନାଥ। Marriage is again a beautiful institution. ଯଦି ଆପଣ ଦୁଇ ଜଣ ଏକା ସାଙ୍ଗରେ ରହିଛନ୍ତି ଆଉ ନିଜର ପରସ୍ପରର ଷ୍ଟ୍ରେନ୍ଥ ଆଣ୍ଡ ୱିକନେସ୍ ସହିତ ଆଡ଼ଜଷ୍ଟ କରିସାରିଛନ୍ତି, ଆଣ୍ଡ ଯଦି ମୋତେ ଲାଗେ କି ମ୍ୟାରେଜରେ କ'ଣ କି ଇନିସିଆଲି ଆମେ କେଉଁଠି ନା କେଉଁଠି ଗୋଟେ ଆଟ୍ରାକ୍ସନ୍ ଥାଏ, କିନ୍ତୁ ସେଇ ଆଟ୍ରାକ୍ସନ୍ଟା ସତ କଥା ହେଲା ଭାଇ ମ୍ୟାକ୍ସିମମ୍ ବର୍ଷେ ଦେଢ଼ ବର୍ଷ ଯାଏଁ ଲାଷ୍ଟ କରେ, ତାଠୁ ଅଧିକ ରୁହେନି। ଭାବନ୍ତୁ, ହ୍ରିତିକ ରୋଶନ ଆଣ୍ଡ ଅର୍ଜୁନ ରାମପାଲଙ୍କ ଭଳିଆ ମାନେ ତାଙ୍କଠୁ ଗୁଡ୍ ଲୁକିଂ ଲୋକ ଇଣ୍ଡିଆରେ ନାହାନ୍ତି, ସେମାନେ ଯଦି ଡମ୍ପ ହେଇପାରୁଛନ୍ତି, ତ ଆଟ୍ରାକ୍ସନ୍ଟା ରୁହେନି ବେଶୀ ଦିନ। କିନ୍ତୁ ଆପଣ ଯଦି ଭଲ ସାଙ୍ଗ ହେଇଗଲେ, ପରସ୍ପରର ଯେଉଁ ୱିକନେସ୍କୁ ଆଡ଼ଜଷ୍ଟ କରିଦେଲେ ଆଣ୍ଡ ଏତିକି ରିଏଲାଇଜ୍ କରିଦେଲେ ଯେ ଆମେ ସମସ୍ତେ ଅଲଗା, ଆଣ୍ଡ ସେଇ ଯେଉଁ ଅଲଗା ଯେଉଁ ଡିଫରେନ୍ସ ଇନ୍ ଓପିନିଅନ୍କୁ ଯଦି ମୁଁ ଇନକ୍ଲୁଡ଼ କରିପାରିଲି ନିଜ ଭିତରେ, ସେ ଇନକ୍ଲୁସିଭନେସ୍ଟା ନିଜ ଭିତରେ ନେଇ ଆସିପାରିଲି, ଦେନ୍ ମ୍ୟାରେଜ୍ଠୁ ଅଧିକ ବେଟର୍ ଇନଷ୍ଟିଟ୍ୟୁସନ୍ ଆଉ କିଛି ବି ନାହିଁ। ଦୁଇ ଜଣ ପରସ୍ପର ସହିତ ଯେଉଁ ମାନେ ଗୋଟେ ନାରୀ ଗୋଟେ ପୁରୁଷ ମିଶିକି ଯେତେବେଳେ ଏକା ସାଙ୍ଗରେ ଗୋଟେ ସଂସାର ଗଢ଼ନ୍ତି, ଆଉ ଯେତେବେଳେ ନିଜର ପରସ୍ପର ହାତ ଧରିକି ସେମାନେ ସେ କଷ୍ଟ ସମୟରେ ଯାଆନ୍ତି, ମୋତେ ଲାଗେ ଯେ ତାଠୁ ବ୍ୟୁଟିଫୁଲ୍ ଷ୍ଟ୍ରଗଲ୍ ଆଉ କିଛି ନାହିଁ ଲାଇଫ୍ରେ। ଆଉ ତାଠୁ ମାନେ ସେଇ ଯେଉଁ ସମୟଟା ସାଙ୍ଗମାନେ ସାଙ୍ଗରେ ବିତିଥାନ୍ତି, କେଉଁଠି ନା କେଉଁଠି ଦୁଇ ଜଣ ଏକା ସାଙ୍ଗେ ସକ୍ସେସଫୁଲ୍ ହୁଅନ୍ତି, ଯଦି ଦୁଇ ଜଣଙ୍କର ସପୋର୍ଟ ଆଉ ଲଭ୍ ଏକା ସାଙ୍ଗରେ ଥାଏ। ତ ଯେତେ କଷ୍ଟ ଆସୁ, ବାଧାବିଘ୍ନ ଆସୁ, ମଣିଷ ପାର ହେଇଯାଏ, ତାକୁ ଆରାମସେ ପାର କରିପାରେ। ଏମିତି ନାହିଁ କି ଏକା ରହିଲେ ପାର କରିପାରିବନି, ବଟ୍ ଦୁଇ ଜଣ ଯଦି ସାଙ୍ଗରେ ଅଛନ୍ତି, ମାନେ ସୁଖ ଦୁଃଖର ସହାୟକ ହେଇକି, ତାହେଲେ ବହୁତ ସହଜରେ ପାର ହେଇଯାଏ ଯେତେ କଷ୍ଟ ଆସୁ। Love is eternity. Love is there in everything. ମୋ ପାଇଁ it's a part of me. So I have always tried my best to spread love and happiness wherever I go. ତ ଚେଷ୍ଟା ସେଇଟା ଥାଏ। Anything is fine. ଆପଣ ଯେଉଁଟାରେ କମ୍ଫର୍ଟେବଲ୍ ଅଛନ୍ତି, ଯଦି ଆପଣଙ୍କୁ କିଏ ପସନ୍ଦ ଆସିଲା, ଆପଣ ବାହା ହେବାକୁ ଚାହୁଁଛନ୍ତି, your choice. Arrange marriage again, ଯଦି ଆପଣଙ୍କୁ କେହି ମନପସନ୍ଦର ସାଥୀ ମିଳିନାହାନ୍ତି, ଆପଣ ଘରେ ଯଦି ଆରେଞ୍ଜ କରେଇ ପାରୁଛନ୍ତି, ଦେନ୍ ୱେଲ୍ ଆଣ୍ଡ ଗୁଡ୍। ଆପଣ ଯଦି ଖୁସି ଅଛନ୍ତି, ସେଥିରେ ସହମତ ଅଛନ୍ତି, ତାହେଲେ ଦୁଇଟା both are fine. Satisfied as in mentally, ହଁ, ମୁଁ କିଛି କିଛି ଭଲ ସିନେମା କରିଛି, ଯେଉଁ ଭଳିଆ କାମ କରିବା ପାଇଁ ଚାହୁଁଥିଲି କିଛିଟା କରିପାରିଛି, ସେଇ ଦିଗରେ ସାଟିସ୍ଫାଏଡ଼୍।
ଅବସୋସ କିଛି ରହିଛି, କାରଣ କିଛି ଭଲ ଭଲ ରୋଲ୍ସ କରିବାର ଆହୁରି ଇଚ୍ଛା ଅଛି। ସେଭଳିଆ ଆସିନି ଗୋଟେ ବହୁତ ଚ୍ୟାଲେଞ୍ଜିଂ ରୋଲ୍। କିନ୍ତୁ ଯେତିକି ମୁଁ ପାଇଛି, I am grateful for that. ଆଉ ଆଗକୁ ଆଶା ଅଛି ଆହୁରି ଆଗକୁ ବେଟର୍ କରିବି ଗୋଟେ କଳାକାର ହିସାବରେ। ତ ସେଇ ଜିନିଷଟା ତ ଅଛି, ବଟ୍ ହଁ, ଯେତିକି ଅଛି, ଯେତିକି ପାଇଛି ମୁଁ, ସେଥିରେ I am content. ହଁ, ଆମର ଏଠି ଆମର ଓଡ଼ିଶାରେ ସେ ମେହେନ୍ଦି ସଙ୍ଗୀତ କରୁଛେ। Again, it's a personal thing. ମୁଁ ଏବେ ବି କହିବି କି କଲଚର ଗୋଟେ ସବୁବେଳେ ଇଭଲ୍ଭିଂ ଜିନିଷ, ତାର ଗୋଟେ କିଛି ଫିକ୍ସଡ ମାପକାଠି ନାହିଁ। ଆଉ କଲଚର ଉପରେ ଏମିତି କିଛି ଗୋଟେ ବହି ନାହିଁ ଯେଟା ଗୋଟେ ମ୍ୟାଥମେଟିକାଲ ଫର୍ମୁଲା ଯେ 2 2 4 ହେବ, କଲଚର ଏଇଭଳିଆ ହିଁ। ତ ସମସ୍ତେ ନିଜ ନିଜ ହିସାବରେ ଆପଣାଉଛନ୍ତି। କିନ୍ତୁ ହଁ, ସବୁ ଘରେ କିଛି ଜଣ ଥାଆନ୍ତି ପୁରୁଣା ଲୋକ, ସିଏ ଜଣେ କହିବ ଏଇ ହିସାବରେ ହେବା କଥା, ଜଣେ କହିବ ସେଇ ହିସାବରେ। ତ ସମସ୍ତଙ୍କ ହିସାବରେ ଆପଣ ଯେମିତି ଆମ ହାତରେ ଭଗବାନ ମାନେ ଆମ ସମସ୍ତଙ୍କୁ ଏତେ ୟୁନିକ୍ ବନେଇଛନ୍ତି, ଆମ ନିଜ ହାତରେ ହିଁ ପାଞ୍ଚଟା ଆଙ୍ଗୁଠି ଅଲଗା। ତ କଲଚର ସମସ୍ତଙ୍କ ପାଇଁକା ଅଲଗା ଜିନିଷ। ଆପଣ ଗୋଟେ ଘରେ ବାହାଘର ଦେଖିବେ ନା, ଜଣେ ଆପଣଙ୍କର ସେ ମାମୁଁ ଆସିଥିବ, ସିଏ ଗୋଟେ ଜିନିଷ କହିବେ, ଗୋଟେ ଘର ପିଇସା ଆସିଥିବ, ସିଏ ଆଉ ଗୋଟେ ଜିନିଷ କହିବ, ବଡ଼ ବାପା କି ଦାଦା କିଏ ଆସିବ, ସିଏ ଆଉ ଗୋଟେ ଜିନିଷ କହିବେ, ସେ ଖୁଡ଼ି ଆସିଲା, ସିଏ ଆଉ ଗୋଟେ ଜିନିଷ କହିବ। ତ ସମସ୍ତଙ୍କ ନିଜ ନିଜର ପରସେପସନ୍ ଥାଏ କି ଏମିତି ହେବା କଥା। ତ ସେଇଥିପାଇଁ ମୁଁ ସେଇ ଟ୍ରେଡ଼ିସନାଲ୍ ମଡ଼ର୍ଣ୍ଣ ଏସବୁ ଜିନିଷରେ କେବେ ଫସେନି। ଯାହାକୁ ଯେଉଁଟା କମ୍ଫର୍ଟେବଲ୍ ଲାଗୁଛି, ଯେଉଁମାନେ ମେନ୍ ମ୍ୟାରେଜ୍ କରୁଛନ୍ତି, ତାଙ୍କ ଖୁସିରେ ଯାହା ସେମାନଙ୍କୁ ଠିକ୍ ଲାଗୁଛି ସେଇଟା କରିବା ଉଚିତ। Yes, it is. ଆଜିକା ଯୁଗରେ ମନି ବହୁତ ଇମ୍ପର୍ଟାଣ୍ଟ, କାରଣ ଆପଣ ଦେଖୁଛନ୍ତି ଯେଉଁ ଭଳିଆ କଷ୍ଟ ସବୁ ବଢ଼ି ଚାଲିଲାଣି। ଆଣ୍ଡ ବଟ୍ ହଁ, ମୋ ପାଇଁ ସେଇଟା ସବୁଠୁ ଇମ୍ପର୍ଟାଣ୍ଟ ଫ୍ୟାକ୍ଟର ନୁହଁ। ଲାଇଫ୍ରେ I think happiness, your loved ones, they are more important than money, but money is important to have a smooth life, definitely, yes. ଓଡ଼ିଶାର ସବୁ ଜାଗାରେ ନାହିଁ, ଭୁବନେଶ୍ୱର କଟକରେ I doubt, but ହଁ, କେଉଁ ଇଣ୍ଟେରିୟର ଜାଗାରେ ମେ ବି ଚଳିପାରିବେ। ଓଡ଼ିଶା ମାନେ ଭୁବନେଶ୍ୱର କଟକରେ I think ବହୁତ କଷ୍ଟ ହେଇଯିବ। ଭୁବନେଶ୍ୱର, କଟକ, ରାଉରକେଲା ହେଲା, ଏସବୁ ଜାଗାରେ ଚଳିବା ଭାରି କଷ୍ଟ। Fashion is comfort to me. If you are comfortable in something, then you are fashionable, and that is fashion for me. ମୁଁ ଏବେ ଯାହା ପିନ୍ଧିଛି, I am very comfortable, so I think I am fashionable and I can carry it very properly with confidence. ତ ସେଇଥିପାଇଁ I think I am fashionable. Again, it's a personal thing. ମୁଁ ଜାଣିନି, ମାନେ ତାର ପ୍ରପର୍ ଡେଫିନେସନ୍ ବି ଗୋଟେ ଅଲଗା ଜିନିଷ। ବେଳେବେଳେ ଆମେ ସୋସିଆଲ ମିଡ଼ିଆରେ ଗୋଟେ ଆମେ ଯେତେବେଳେ ଖୁସି ପାଉ, କିଛି ଗୋଟେ ଆଚିଭମେଣ୍ଟ ହୁଏ କି କ'ଣ ଗୋଟେ ହୁଏ, ଆମେ ବହୁତ ଚେଷ୍ଟା କରୁଥାଉ ସେଥିପାଇଁ। ତ ଆମେ ଯେତେବେଳେ ଆମର ନିଜ ଲାଗେ କି ସୋସିଆଲ ମିଡ଼ିଆରେ ବହୁତ ସାଙ୍ଗମାନେ ଅଛନ୍ତି, କିଛି ଫଲୋଅର୍ସ ଅଛନ୍ତି, ଆମର ଗୋଟେ ଗ୍ଲୋବାଲ୍ ଫ୍ୟାମିଲି ଭଳିଆ ଆମର ଗୋଟେ ସୋସିଆଲ ମିଡ଼ିଆ ଫ୍ୟାମିଲି ଥାଏ, ତ ତାଙ୍କ ସହିତ ଯଦି କିଛି ସେୟାର କରିବା ପାଇଁ ଚାହୁଁଛି, ତ ଏଇଟା ତା ଦେହରେ ବି ଅଗେନ୍ ଦୁଇଟା ଦୋଧାରୀ ତଲୱାର ଭଳିଆ ସେଇ ଜିନିଷଟା ହୁଏ କି କିଛି ଜଣଙ୍କୁ ଲାଗେ କି ହଁ, ସେମାନେ ଜେନୁଇନଲି ସେୟାର କରିଛନ୍ତି ଗୋଟେ ନିଜର ହ୍ୟାପିନେସଟାକୁ, ଆଉ କିଛି ଜଣଙ୍କୁ ଲାଗେ ସେଇଟା ଶୋ ଅଫ୍ କରୁଛନ୍ତି। ତ କିଏ କେମିତି ନେଲା ସେଇଟା ତା ଉପରେ ଡିପେଣ୍ଡ କରୁଛି। ତ I think it's a personal thing, but ତା ପାଇଁ ହଁ, ଆପଣ ଯଦି ଅହଙ୍କାର କରିକି ଅନ୍ୟ କାହାକୁ ନିଚା ଦେଖାଇବା ପାଇଁ ଚେଷ୍ଟା କରୁଛନ୍ତି, ସେଇଟା ବହୁତ ଭୁଲ ଜିନିଷ। ମୋତେ ପର୍ସନାଲି ଫିଲ୍ ହୁଏ ସେଇଟା କି ବହୁତ ନେଗେଟିଭ୍ ଜିନିଷ ସେଇଟା ଆଣ୍ଡ ଭେରି ଡିସଗଷ୍ଟିଂ ମୁଁ କହିପାରିବି। କିନ୍ତୁ ଯଦି ଆପଣ ଖୁସିରେ ଆପଣ କିଛି ବି ଗୋଟେ ଆପଣ କାହା ସହିତ ସେୟାର କଲେ, ତ that is not show off according to me. ମୁଁ ଖାଏ, ମଝିରେ ମଝିରେ ଖାଏ, କିନ୍ତୁ ମୁଁ ଗୋଟେ ବାଲାନ୍ସ ମେଣ୍ଟେନ୍ କରେ। ଏମିତି ନାହିଁ କି ମୁଁ ମନ ଇଚ୍ଛା ଖାଇଦିଏ, ବହୁତ ଖାଏ। ଏମିତି ନାହିଁ କି ମୁଁ ମିଠା ବି ଖାଏ, ମୁଁ ମାନେ ବାହାର ଖାଦ୍ୟ ବି ଖାଏ ବହୁତ ସମୟରେ, କିନ୍ତୁ କଣ୍ଟ୍ରୋଲରେ ଖାଏ ସବୁବେଳେ। ସବୁଠୁ ମେନ୍ ଜିନିଷ ହେଲା କ୍ୱାଣ୍ଟିଟି। କ୍ୱାଣ୍ଟିଟିଟା ବହୁତ ଇମ୍ପର୍ଟାଣ୍ଟ। ଷ୍ଟ୍ରିଟ୍ ଫୁଡ଼ରେ ମୁଁ ବେସିକାଲି ସେ ଚାଟ୍ ୱାଟ୍ ତ ଏତେ ଖାଏନି ସେଗୁଡ଼ା, କିନ୍ତୁ ମଝିରେ ମଝିରେ କେଉଁ ଭଲ ଜାଗାରେ ଯଦି କିଛି ରୋଲ୍ ହେଲା କି କବାବ ଆଇଟମ୍ ହେଇଗଲା, ସେଗୁଡ଼ା ମଝିରେ ମଝିରେ ଖାଏ। ଅଦରୱାଇଜ୍ ଏମିତି ନର୍ମାଲ୍ ଷ୍ଟ୍ରିଟ୍ ଫୁଡ଼୍ ମୁଁ ବେଶୀ ଖାଏନି। ଚାଟ୍, ଗୁପଚୁପ୍ ଏଇସବୁ ଜିନିଷ ମୁଁ ଖାଏନି। ଭଲ ସାଙ୍ଗ ନାହିଁ, ବେଳେବେଳେ ମୁଁ କରିପାରେ ଯେତେବେଳେ ମୋର ସିଚୁଏସନ୍ ଠିକ୍ ଥାଏ। ବିଙ୍ଗ ଆନ୍ ଆର୍ଟିଷ୍ଟ, ମୁଁ କହିଲି ଯେମିତି ଫ୍ରିଲାନ୍ସର, ବେଳେବେଳେ ହଁ, ପାଖରେ ଥିଲେ ଯେତେବେଳେ କି ମୁଁ ଯେତେ ଲାଗେ ଜେନୁଇନଲି ନିଡ଼ି ଅଛି, ମୁଁ ହେଲ୍ପ କରେ, ଆଣ୍ଡ ଯେତେବେଳେ ନଥାଏ ମୁଁ କରିପାରେନି। ତ ଭଲ ଖରାପର ମ୍ୟାଟର୍ କ'ଣ, ମୋତେ ଲାଗେ କି କରିବା କଥା ଯଦି ଆପଣ ଜେନୁଇନଲି କାହାକୁ କରିପାରୁଛନ୍ତି। କିନ୍ତୁ ବେଳେବେଳେ ଲାଗେ ଯଦି ଆପଣଙ୍କର କିଏ ଫାଇଦା ଉଠାଇବା ପାଇଁ ଚେଷ୍ଟା କରୁଛି, ନିଜେ ପରିଶ୍ରମ ନ କରିକି ଆପଣ ପରିଶ୍ରମ କରିବେ, ସେମାନେ ଆପଣଙ୍କଠୁ ଦରକାର ବେଳେ ପଇସା ନେବେ, ଫେରାଇବା ତ ଦୂରର କଥା, ସେମାନେ ତାଙ୍କ ନିଜେ ଏନ୍ଜୟ କରି କେଉଁଠି କେତେବେଳେ କିଏ ମନାଲିରେ, କିଏ କେଉଁଠି ଗୋଆରେ ଯାଇ ଫଟୋ ଛାଡ଼ିବଣି ଯାଇକି ସେଲିବ୍ରେଟିଂ ୱିଥ୍ that, କିନ୍ତୁ ଆପଣଙ୍କ ଯେତେବେଳେ ଖରାପ ସମୟରେ ଥିବେ ଆପଣଙ୍କ ଫୋନ୍ ବି ସେମାନେ ଉଠେଇବେନି। ତ ସେଇଟା ଟିକେ ଡିଷ୍ଟର୍ବ କରେ ମୋତେ, ଯେଉଁଟାକି ହେଇଛି ବି ଦେଖିଛି ତ। ଏମ୍ପଥି ଆଉ ସିମ୍ପଥି ଭିତରେ ଗୋଟେ ଥିନ୍ ଲାଇନ୍ ଅଛି। Empathy is important, but ସିମ୍ପଥିଟା ଲାଗେ ଯେମିତି ଆପଣ କାହାକୁ ଗୋଟେ ଦୟା ଦେଖିକି କ'ଣ କଲାବେଳେ, ସେଇଟା ବହୁତ ଭୁଲ ଜିନିଷ। ଏମ୍ପଥିଟା is more important than sympathy. ଏମ୍ପଥିଟା ଦୟା ନୁହଁ, ସିମ୍ପଥିଟା ଦୟା। ଏମ୍ପଥିଟା ମୁଁ କହିବି is compassion, କରୁଣା। ତ ଏମ୍ପଥି is very important. ଯଦି ଆମେ କାହାର କଷ୍ଟରେ ଆମେ ସେଟାକୁ ଫିଲ୍ କରିପାରୁନେ ଆଣ୍ଡ ତାର ସହାୟକ ଭଳିଆ ହେଇପାରୁନେ, ତାହେଲେ ଆମେ ମଣିଷ ନୁହେଁ ମୋତେ ଲାଗେ। ଜଣେ କଷ୍ଟରେ ଅଛି, ମୁଁ ତାକୁ ଆହୁରି ହାରାସ କରିବି, ଆହୁରି ଟର୍ଚର କରିବା ପାଇଁ ଯିବି, ତାର ମଜା ଉଡ଼େଇବି, ସେ ଠିକ୍ ଜିନିଷ ନୁହେଁ। ଯେଉଁଟା ମୋତେ ଫିଲ୍ ହୁଏ। ସିମ୍ପଥି ହେଲେ କ'ଣ କି ମୁଁ ତାକୁ ଦୟା ଦେଖେଇକି ଗୋଟେ ହଁ କ'ଣ କଲା ଭଳିଆ, ସେଇଟା ମୋତେ ଲାଗେ କି ମୁଁ ତାକୁ ମୋଠୁ ନିଚା ଭଳିଆ ଦେଖୁଛି। ଏମ୍ପଥି ହେଲା ମୁଁ କାହା ସହିତ ବି ଏମ୍ପାଥାଇଜ୍ କରିପାରେ, ସେ ବଡ଼ ହଉ ଛୋଟ ହଉ, ତ ସମସ୍ତେ ମୋ ପାଇଁ ସମାନ। ତାହେଲେ ଆପଣ ସେଇଟା ଏମ୍ପଥି ହୁଏ। ସିମ୍ପଥିଟା ହୁଏ ଯେତେବେଳେ ଆପଣ ଲାଗିବ କି ସେମାନେ ମୋଠୁ ବହୁତ ତଳେ, ମୋଠୁ ତଳେ ଅଛନ୍ତି, ସେଇଟା ଯଦି ଆପଣଙ୍କ ଭିତରେ ସେ ଫିଲିଂଟା ଅଛି ତାହେଲେ ସେଇଟା ସିମ୍ପଥି। ନା, ମୋର ସେ ଫିୟର ନାହିଁ। ମଣିଷ ତ it's part of life, ଆଉ ଫିୟର କ'ଣ? ବହୁତ ଥର ହେଇଛି, ବହୁତ ହେଇଛି। ଗୋଟେ କଳାକାର ହିସାବରେ ମୋତେ ଲାଗେ rejections and humiliations are part of an artist life. ତ ଇନିସିଆଲି ତ କଷ୍ଟ ହେଉଥିଲା, ଏବେ ସେଟାକୁ ମୁଁ ଗ୍ରହଣ କରିନେଇଛି ଆଉ ମୁଁ ଆଉ ହ୍ୟୁମିଲେଟ୍ ହେଉନି। ଦ ପଏଣ୍ଟ is କି ଆଉ ରିଜେକ୍ଟ ହେଲେ କି କେଉଁଠି ମୋତେ ବିହେଭିୟର ଠିକ୍ ନ ଲାଗିଲା, ମୁଁ ହ୍ୟୁମିଲେଟ୍ ହେଉନି। ମୁଁ ମୋ ନିଜର ଡିଗ୍ନିଟି ସହିତ ସେଠୁ ଉଠିକି ଚାଲି ଆସେ। ନା, ମୁଁ ଇଣ୍ଟେନସନାଲି କେବେ କାହାକୁ କରିନି। ଗୋଟେ ଯଦି ଆପଣ କହିବେ ସାଙ୍ଗମାନଙ୍କ ସହିତ ମଜା କରିବା, ମଜା ଉଡ଼େଇବାର ମୋତେ ଡିଫରେନ୍ସ ଜଣା ଅଛି। ମୁଁ ମଜା କରେ ସାଙ୍ଗମାନଙ୍କ ସହିତ, କିନ୍ତୁ ମଜା ଉଡ଼େଇବା ହେଲା କାହାର ପରିସ୍ଥିତିରେ ଯଦି ଆମେ ପରିହାସ କରୁଛେ ତାହେଲେ ସେଇଟା ମଜା ଉଡ଼େଇବା ହୁଏ, ଆଉ ମଜା ମୁଁ କେବେ ଉଡ଼ାଇନି କାହାର। ସେମିତି ଭଲ ଖରାପର ନାହିଁ, ଭଲ ଲାଗେ ବେଳେବେଳେ ଯାହାର ଆମ୍ବିଏନ୍ସ ଭଲ ଥାଏ ଭଲ ଲାଗେ, ବେଳେବେଳେ ବହୁତ ଭିଡ଼ ହେଇଥାଏ ଦେଖିବାରେ ବିଚଳିତ ଲାଗେ, କିନ୍ତୁ ମୋର ପିସ୍ ଅଫ୍ ମାଇଣ୍ଡ ଅଛି। ମୁଁ ସିନେମା ସବୁବେଳେ ପଳାଏ। ମଲ୍ରେ ଯଦି ସିନେମା ହଲ୍ ଅଛି, ମାନେ ଥିଏଟର୍ ଅଛି, ତ ମୁଁ ଟିକେଟ୍ କାଟିକି ମୋର ପଳାଏ ଭିତରକୁ। ଡାଇଲ୍ୟୁଟ୍ ତ ହେଉଛି ଡେଫିନେଟଲି, କିନ୍ତୁ ମୋତେ ଲାଗୁଛି ଯଦି ଆପଣ ମନ ଭିତରେ ଅଛି ତାହେଲେ ସେଥିରେ ସେଟା ଆପଣଙ୍କ ପାଇଁ ତ ଡରିବା ଦରକାର ନାହିଁ। ମୋର ମାନେ କଲଚର୍ ଆଉ ହେରିଟେଜ୍ ଏତେ ଷ୍ଟ୍ରଙ୍ଗ ଅଛି, ଏତେ ମଜବୁତ ଅଛି କି ବାହାରେ କିଏ କ'ଣ କଲା ସେଥିରେ କିଛି ଫରକ ପଡ଼ିବ ନାହିଁ। ଆଣ୍ଡ କଲଚର୍ ମୋତେ ଲାଗେ କି ଗୋଟେ is an ever evolving thing. ଆମେ 100 ବର୍ଷ ପୂର୍ବରୁ ଯେଉଁ ଭଳିଆ ପୋଷାକ ପିନ୍ଧୁଥିଲେ ଏବେ ତ ପିନ୍ଧୁନେ ନା, ଆମେ ସମସ୍ତେ ପ୍ରାୟ ଏଇଭଳିଆ କଷ୍ଟ୍ୟୁମ୍ସ ପିନ୍ଧୁଛେ। ତ ଆମେ କ'ଣ କହିବା, ତାମାନେ କ'ଣ ଆମେ କଲଚର୍ର ସମ୍ମାନ କରୁନେ? ତ ଆମର ଖାଇବା ପରମ୍ପରା ହଉ, ଆମର ଯେଉଁ ଐତିହ୍ୟ ଅଛି, ଆମର ହେରିଟେଜ୍ ପ୍ଲେସେସ୍ ଅଛି ଯେତେ ଓଡ଼ିଶାର, ସବୁ ବହୁତ ସୁନ୍ଦର ଅଛି। ମୋତେ ଲାଗୁନି ସେଇଟାକୁ ଏମିତି ମାନେ କୌଣସି ଜିନିଷ ତାକୁ ଆଫେକ୍ଟ କରିପାରିବ। ସେଇଟା ତ ରହିବ ଆମ ମନ ଭିତରେ ସବୁବେଳେ ରହିବ। ଆମେ ସମସ୍ତେ ପ୍ରାୟ ମୋତେ ଲାଗେ ଘରେ ତ ପଖାଳ ଯେତେବେଳେ ଖରାଦିନ ଆସେ ପଖାଳ, ଦହି ପଖାଳ ଖାଉ, ଆମର ଭାତ ଡାଲମା ଖାଉ। ଆଜି ଗୋଟେ ଆମର ବଢ଼ିଆ ସାରୁ ଇଏ ଘାଣ୍ଟ ଟାଇପ୍ର ହେଇଥିଲା, ଗୋଟେ ବଢ଼ିଆ ଟେଷ୍ଟି ଜିନିଷଟା ହେଇଥିଲା, ମୁଁ ଖାଇକି ଆସିଛି। ତ ମୋତେ ଲାଗେ ସମସ୍ତଙ୍କ ଘରେ ସେସବୁ ଜିନିଷ ଅଛି। ସବୁ ଜନରା ମୋତେ any film that is well made ମୋତେ ଭଲ ଲାଗେ। ଏମିତି ନାହିଁ କି ଖରାପ ସିନେମା ଦେଖିନି, ବେଳେ ଆମେ ଗଲେ ତ ଜାଣିବୁ ନା ଭଲ କୋଉଟା ହେଇଛି, ଖରାପ କୋଉଟା ହେଇଛି। ତ ଖରାପ ହେଲେ ଟିକେ ପେନଫୁଲ୍ ଲାଗେ, ଭଲ ହେଲେ ଏନ୍ଜୟ କରେ। ସେମିତି କେଉଁ ଟାଇପ୍ର ନାହିଁ, ଯେଉଁ ଷ୍ଟୋରି ସହିତ ମୁଁ କନେକ୍ଟ କରିପାରିଲି ମୋତେ ଭଲ ଲାଗିଲା। ସେଇଟା ସବୁ ଡିସାଇଡ଼୍ କରିବ ବଜେଟ୍।
ଆମର ଏଇଠି ଗୋଟେ ବହୁତ ବଡ଼ ଜିନିଷ ଯେଉଁଟାକି ବହୁତ ଜଣ ଦେଖିବେ ଆପଣ, ଏଇ ଯେଉଁ ଚାରି ପାଞ୍ଚ ଜଣ ଭଲ କାମ କରୁଛନ୍ତି, ସେଇଟା କାହିଁକି ବାରି ହେଇଯାଉଛି? Because ସେମାନଙ୍କୁ ସିନେମା ଲଜିଷ୍ଟିକ୍ସର ଜ୍ଞାନ ଅଛି, ସେଇଥିପାଇଁ ସେମାନେ ଠିକ୍। ମୋ ପାଖରେ 50 ଲକ୍ଷ ଅଛି ବଜେଟ୍, ମୁଁ ଗୋଟେ 500 କୋଟିର ସାଉଥର କି ହିନ୍ଦୀର ଦେଖିଥିଲି ବଡ଼ ସିନେମା, ତାକୁ କହି 50 ଲକ୍ଷରେ କରିଦେବି କି 1 କୋଟି ଆସିଲା, ଆଉ ମୁଁ ସେଭଳି ଗୋଟେ ଆକ୍ସନ୍ ମାସ୍ କ'ଣ ମସାଲା ଏଣ୍ଟରଟେନିଂ ସିନେମା କରିଦେବି, ହେଇପାରିବନି ଭାଇ, ବୁଲସିଟ୍। କେମିତି କରିବ ତମେ? ସେଠି ଯେଉଁ ଭାବୁଛ କ'ଣ, ସେ ଯେଉଁ ତାଙ୍କର ଆକ୍ସନ୍ କୋରିଓଗ୍ରାଫିରେ ଯଦି ଖର୍ଚ୍ଚ ହେଉଛି, ତମେ ତାର 10% ବି ଏଠି ଖର୍ଚ୍ଚ କରୁଛ, ଆମର ପୁରା ଫିଲ୍ମ ସେତିକି ଖର୍ଚ୍ଚ ହେଉନି। ତମେ କେମିତି ଭାବି ଦେଉଛ ସେତିକିରେ ତମେ କରିଦେବ ଏଇଭଳିଆ ଗୋଟେ ଏମିତି ଆକ୍ସନ୍ ଏକ୍ସଟ୍ରାଭାଗାଞ୍ଜା? ଠିକ୍ ଅଛି, ସେଠି ବଡ଼ ଷ୍ଟାର ଯିଏ ବଡ଼ ପଇସା ନେଇଗଲା, ଆମର ଏଠି ଲେବର କଷ୍ଟଟା କମ୍ ଅଛି। ତା ସତ୍ତ୍ୱେ ବି ମୁଁ କହୁଛି, କେମିତି କରିବ ତମେ? ମୋ ପାଇଁ 1 କୋଟି ଟଙ୍କା ଅଛି, ମୁଁ ଗୋଟେ ସେଇଭଳିଆ ରେଞ୍ଜର ଆକ୍ସନ୍ ଡ୍ରାମା କେମିତି କରିବି? ମୁଁ କିଛି କିଛି ବେସିକ୍ ଜିନିଷ କରିପାରିବି। ତ ଆମେ କ'ଣ କି ସେଇଗୁଡ଼ା ପଛରେ ଗୋଡ଼େଇଲେ କ'ଣ କି ଆମେ ଭଲ ଷ୍ଟୋରି ଟେଲିଂ କରିପାରିବାନି। ଆମର ଏଠି ବହୁତ ସାରା କାହାଣୀ ଅଛି ଯେଉଁଟାକି ଆମେ ଆରାମସେ ଭଲ ସୁନ୍ଦର ଭାବରେ ତାକୁ ପ୍ରେଜେଣ୍ଟ କରିକି, ଅଡ଼ିଓ ଭିଜୁଆଲ୍ ଏସ୍ଥେଟିକ୍ସରେ କମ୍ପ୍ରମାଇଜ୍ ନ କରିକି ଆମେ ତାକୁ ଭଲ ଭାବରେ ପ୍ରେଜେଣ୍ଟ କରିପାରିବା ଆମ ଅଡ଼ିଏନ୍ସଙ୍କ ପାଇଁକା, ଆମର ଇମୋସନାଲ୍ କନେକ୍ଟଟାକୁ ନ ଛାଡ଼ିକି, ଯେଉଁଥିରେ କି ଲୋକମାନେ କନେକ୍ଟ ହେବେ। ଆଉ ମୁଁ ସେଇଠି ଦେଖିଦେଲି ଗୋଟେ ଏମିତି ଆକ୍ସନ୍, ମୋତେ ଏତିକି ଟଙ୍କା ଅଛି, ମୁଁ ଗୋଟେ କହିଦେବି ମୁଁ ଆକ୍ସନ୍ ଏକ୍ସଟ୍ରା, ହେବନି ସେଇଟା। ଆମେ ଅଲରେଡ଼ି ମାନେ ମୁଁ କ'ଣ, ମୁଁ ଜେନେରାଲ ପବ୍ଲିକ୍ କଥା ବି କହୁଛି, ସେମାନେ ଯେଉଁ ଲେଭେଲ୍ ଆକ୍ସନ୍ ଦେଖିଦେଲେଣି, ତମେ ତାକୁ ମ୍ୟାଚ୍ ବି କରିପାରିବନି, ତାର 5% ବି ତମେ ମ୍ୟାଚ୍ କରିପାରିବନି। ଆଉ ସେଇଥିପାଇଁ ଆମେ ଲୋକ ହସା ହେଉଛେ। ଆମେ ଯେଉଁ କହୁଛେ ମୁଁ ଗୋଟେ ଆକ୍ସନ୍ ଥ୍ରିଲର ବନେଇଦେଲି, ବନେଇ ପାରିବନି ସେଇ ଲେଭେଲରେ। ସେଇ ଲେଭେଲରେ ତମେ କସ୍ମିନ୍ କାଳେ ବନେଇ ପାରିବନି। ତ ସେଭଳିଆ କଥା ଗୁଡ଼ା କହିକି ଲୋକ ହସା ନିଜେ ହୁଅନ୍ତୁ ନାହିଁ। ତ ସେଇଥିପାଇଁ ମୁଁ ସବୁବେଳେ କହେ ଯେ ମୁଁ ଯଦି ଡିରେକ୍ଟ କରିବି, ତାହେଲେ ମୁଁ ଫାର୍ଷ୍ଟ ବଜେଟ୍ ଦେଖିବି, ମୁଁ ସେଇ ହିସାବରେ କନସେପ୍ଟ ଡିଜାଇନ୍ କରିବି ତା ଆରାଉଣ୍ଡ କି ଯେଉଁଟା ସେଇ ବଜେଟ୍ରେ ମୁଁ ବହୁତ ସୁନ୍ଦର ଭାବରେ ପ୍ରେଜେଣ୍ଟ କରିପାରିବି ବିନା କମ୍ପ୍ରମାଇଜ୍ କରିକି। ଯେଉଁଟା ବେସିକ୍, ଯେଉଁଟା ସିନେମାର ଯେଉଁ ବେସିକ୍ସ ଗୁଡ଼ା ଅଛି, ତାକୁ କମ୍ପ୍ରମାଇଜ୍ ନ କରିକି କେମିତି କରିପାରିବି। Smartness can be of any type. Smart ଆଉ କନିଂର ବି ଅଗେନ୍ ଏଥିରେ ଆସିଯାଏ ଗୋଟେ ଥିନ୍ ଲାଇନ୍। ତ being smart is good, being cunning is bad. Cunning ହେଲେ ଆପଣ ମ୍ୟାନିପୁଲେଟିଭ୍ ହେବାକୁ ଚେଷ୍ଟା କରନ୍ତି, but if you are smart, then good, ଆପଣ କାମ ଠିକ୍ସେ ଆପଣ କରିପାରିବେ। ମୋତେ ଲାଗେ କି ସେଇଟା ମୋ ଭିତରେ ଟିକେ କମି ଅଛି, ଯେଉଁଥିପାଇଁକା ମୁଁ ମୋର ଷ୍ଟ୍ରେଟ୍ ଫରୱାର୍ଡ଼ ଷ୍ଟେଟମେଣ୍ଟସ୍ ଗୁଡ଼ା ମୁଁ କାହାକୁ କେବେ ଆଜି ପର୍ଯ୍ୟନ୍ତ ଆକ୍ଷେପ କରିନି ପର୍ସନାଲି। ମୁଁ ବାସ୍ ଯେହେତୁ ସିନେମା ପାଗଳ ଲୋକଟି, ମୋତେ ଭଲ ସିନେମା ହେଲେ ଭଲ ଲାଗେ, ମୁଁ ଏକ୍ସାଇଟେଡ଼ ହେଇ କହିଦିଏ। ତ ସେଥିପାଇଁକା ଯଦି କିଏ ତାକୁ ମାନେ ଶୁଣିକି କେଉଁଠି ଷ୍ଟେଟମେଣ୍ଟ ତାକୁ ନିଜେ ପର୍ସନାଲି ନେଇଯାଇଛନ୍ତି କି ଖରାପ ଭାବିଛନ୍ତି, ମୁଁ କ୍ଷମା ଚାହୁଁଛି ସେଥିପାଇଁ। ପ୍ଲିଜ୍ ସେଇଟାକୁ ପର୍ସନାଲି ନେବେ ନାହିଁ। ଯେହେତୁ ମୁଁ ସିନେମାକୁ ବହୁତ ଭଲ ପାଏ, ତ ମୁଁ ସେଥିପାଇଁକା ସିନେମା ଉପରେ ହିଁ କଥା କୁହେ। ତ ପର୍ସନାଲି ମୋର କାହା ସହିତ କିଛି ଅସୁବିଧା ନାହିଁ, ସମସ୍ତେ ଭଲ ଏଠି, ସମସ୍ତେ ନିଜ କାମ କରିବା ପାଇଁ ଚେଷ୍ଟା କରୁଛନ୍ତି। I am sure କି ସମସ୍ତେ ଭଲ କାମ କରିବା ପାଇଁ ହିଁ ଚେଷ୍ଟା କରୁଛନ୍ତି। ସେଲିବ୍ରିଟି ଦେଖନ୍ତୁ, ଯଦି ଆପଣଙ୍କୁ ପବ୍ଲିକ୍ ଆପ୍ରିସିଏଟ୍ କରୁଛି, then you are a celebrity. But ଯଦି ଆପଣ କହିବେ ଷ୍ଟାର୍ ୟା ସୁପରଷ୍ଟାର ସିନେମା ଲେଭେଲରେ, ସେଇ ଲୋକ ଯିଏକି ମାନେ ଗୋଟେ କ୍ରାଉଡ୍ ପୁଲର ହେଇପାରେ କି ଗୋଟେ ସେ ଖରାପ ଫିଲ୍ମଟେ ବି କରିଛି, ତଥାପି 3-4 ଦିନ ତା ନାଁରେ ଭିଡ଼ ହେଇକି ପଳେଇ ଆସୁଛନ୍ତି, ସିଏ ହେଲା ଗୋଟେ ଷ୍ଟାର କି ସୁପରଷ୍ଟାର ଆପଣ କହିପାରିବେ। ଓଡ଼ିଶାରେ ଯେଉଁ ଆମର ଦୁଇ ତିନି ଜଣ ଅଛନ୍ତି, ଯେମିତିଆ କି ନ୍ୟାସନାଲ୍ ଲେଭେଲରେ ବହୁତ ଜଣ ଅଛନ୍ତି, ସେମାନଙ୍କର ଯାହାହେଲେ ବି ଗୋଟେ ଓପନିଂ ତାଙ୍କୁ ମିଳିଯାଏ because they are very popular. ତ celebrity can be anyone, anyone can be a celebrity. ଆପଣ ଗୋଟେ ମ୍ୟୁଜିସିଆନ୍ ବି ସେଲିବ୍ରିଟି ହେଇପାରିଥାଇପାରେ, ଗୋଟେ ଡକ୍ଟର ବି ସେଲିବ୍ରିଟି ହେଇଥାଇପାରେ, ଗୋଟେ ସ୍ପୋର୍ଟସମ୍ୟାନ୍ ବି ସେଲିବ୍ରିଟି। ତ ସମସ୍ତେ ସେଇ ହିସାବରେ ଯେ ଯାହାଙ୍କୁ ପବ୍ଲିକ୍ ଆଦୃତ ମିଳିଲା, ପବ୍ଲିକ୍ ମାନେ ପ୍ରଶଂସା କଲେ କି ଆପ୍ରିସିଏଟ୍ କଲେ କି ଭଲ ପାଇଲେ, ସେ ଗୋଟେ ସେଲିବ୍ରିଟି। ଆମେ ଛୁଆବେଳେ ଜହ୍ନମାମୁଁ ବହୁତ ପଢ଼ୁଥିଲୁ। ସେମିତି କାହାଣୀ, ଆଈ ମା କାହାଣୀ ଗୁଡ଼ା ଶୁଣୁ, ସବୁ ଲମ୍ବା ଲମ୍ବା କାହାଣୀ ଥାଏ, ସବୁ ଡାହାଣୀ ଗପ। ମୋ ଜେଜେମାର ଗାଁଟା ସେଇ ମାନେ ପିପିଲି ଜଟଣୀ ମଝିରେ ଗୋଟେ ବାରିମୂଳ ଗାଁ ପଡ଼େ, ସେଇଠି ପଡ଼େ। ତ ସେ ତାର ଡାହାଣୀ ଗପ କୁହେ କି ତାଙ୍କର ସେଇ ବରଗଛ ଗୋଟେ ଥିଲା, ସେଇଠି ଏମିତି ଡାହାଣୀଟେ ଥାଏ। ତ ଗଲାବେଳକୁ ଲୋକମାନେ ସେପଟେ ପାସ୍ କରନ୍ତିନି ରାତି ଟାଇମ୍ ହେଇଗଲା ପରେ। ତ ମଝିରେ ଗୋଟେ ସେ କିଏ ଗୋଟେ କ୍ଷୀରବାଲା ଯେ କ୍ଷୀର ଦେଇକି ଆସିଲା ଭିତରେ ସନ୍ଧ୍ୟା ଟାଇମ୍ରେ ବହୁତ ଲେଟ୍ ହେଇଯାଇଥିଲା। ତ ସେ ପାସ୍ କଲାବେଳେ ସେଠି ଉପରୁ ଡାହାଣୀ ପଡ଼ିଥିଲା ତା ଉପରେ, ଆଉ ତାକୁ ଲାଗିଥିଲା, ଡାହାଣୀ ଲାଗିଥିଲା। ବହୁତ ଦିନ ବହୁତ କଷ୍ଟରେ ତାଠୁ ଝଡ଼ା ହେଇଥିଲା। ସେ ଯାଇକି ଦୌଡ଼ି ଦୌଡ଼ି ଯାଇ ନଦୀ ଭିତରେ ପଡ଼ିଯାଏ, କେଉଁଠି କାହାକୁ ଦାନ୍ତ ଦେଖେଇକି ରାଗିକି ବଡ଼ ଆଖି ନାଲି ଆଖି କରିକି ଗୋଡ଼ାଏ, ତ ଲୋକ ଡରି ଯାଉଥିଲେ। ତାକୁ ଝଡ଼ାଝଡ଼ି କଲେ, ବହୁତ କଷ୍ଟରେ ତାକୁ ଝଡ଼େଇଥିଲେ। ବହୁତ ଭଲ ପାଏ ମୋ ମାତୃଭାଷା। ମୁଁ ଜନ୍ମ ହେଇଛି ଓଡ଼ିଶାରେ, ତ ଓଡ଼ିଆ ପିଲା ମୁଁ, ତ ବହୁତ ଭଲ ପାଏ ମୋ ଭାଷାକୁ।
ଡ୍ରିମ୍ ଏ କହିବି କି ହଁ, ବହୁତ ଭଲ କାମ କରିବାର ଅଛି। ଗୋଟେ କଳାକାର ହିସାବରେ ନ୍ୟାସନାଲ୍ ଲେଭେଲରେ କାମ କରିବାର ଅଛି, ଇଣ୍ଟରନ୍ୟାସନାଲ୍ ଲେଭେଲରେ କାମ କରିବାର ଅଛି। ବହୁତ ବଡ଼ ବଡ଼ ଡିରେକ୍ଟର୍ସଙ୍କ ସହିତ, ଯାହାଙ୍କୁ ମୁଁ ଆଡ଼ମାୟାର କରିଛି, ଯାହାଙ୍କ କାମ ଦେଖିକି ତାଙ୍କ ସହିତ କାମ କରିବାର ଗୋଟେ ସ୍ୱପ୍ନ ଅଛି। ସେଇ ଦିଗରେ ଚେଷ୍ଟା କରିବି। ଯଦି ହେଇପାରିଲା ଫୁଲଫିଲ୍, ତ ନିଜକୁ ବହୁତ ଧନ୍ୟ ମନେ କରିବି। ଆଉ ଭୟ ନାହିଁ। ଥାଏ ମଝିରେ ମଝିରେ ଲାଇଫ୍ରେ ଫେଜେସ୍ ଆସେ ଯେଉଁଠି ଆମେ ବହୁତ ଡରୁ। ଏବେ ଆଉ ଭୟ ନାହିଁ। ତ ଯାହା ହେବାର ହବ, ଲାଇଫ୍ରେ ଅଛି, ଯାହା ଲେଖା ଅଛି ସେଇଟା ହେଇଯାଇଛି। ମୁଁ ଯେତେ ଚେଷ୍ଟା କଲେ ସେଇଟା ହେଇପାରିବନି, ତ ତା ବିଷୟରେ ଭାବିକି କାହିଁ ଟାଇମ୍ ୱେଷ୍ଟ କରିବି? ଯେତିକି ଜୀବନ ମିଳିଛି, ପ୍ରତି ମୁହୂର୍ତ୍ତକୁ ଏନ୍ଜୟ କର, ସେତିକି କହିବି ମୁଁ। ସେଲ୍ଫିଶ୍ ମୁଁ ଆଜି ପର୍ଯ୍ୟନ୍ତ ହେଇପାରିଲିନି, ଏଇଟା ମୁଁ ଫିଲ୍ କରୁଛି। ବାକି ଅନ୍ୟ ଯେ ଯାହାକୁ କ'ଣ ଲାଗୁଥିବ ମୁଁ କହିପାରିବିନି। I think selfish is being human, but ମୋ ଭିତରେ ସେ ଓଭର ସେଲ୍ଫିଶନେସ୍ଟା ନାହିଁ। ହଁ, ଡେଫିନେଟଲି ମୁଁ ଚେଷ୍ଟା କରିବି, ମୁଁ ଯେତେ ପରିଶ୍ରମ କରୁଛି, ମୋର ଚେଷ୍ଟା କରୁଛି ମାନେ ମୋ କାମଟା ଆଗ କେମିତି ହଉ। କିନ୍ତୁ ତା ମାନେ ନୁହେଁ ଯେ ମୁଁ, ଆପଣ ଦେଖିଥିବେ, ମୋର ଯଦି ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ ଦେଖିବେ, ମୁଁ ବହୁତ ଜଣଙ୍କ କାମ ଏଠି ସେୟାର କରିଛି। ଯାହା କାମ ମୋତେ ଭଲ ଲାଗେ ମୁଁ ତାକୁ ସେୟାର କରେ। ବହୁତ ଜାଗାରେ ମୁଁ ପୁଶ୍ କରେ। ଭଲ ଆର୍ଟିଷ୍ଟ ଯେତେବେଳେ ମୋତେ ପଚାରନ୍ତି, ମୁଁ ପୁଶ୍ କରେ without any sense of insecurity. ତ ମୁଁ ଦେଖିଛି ମୋର ଫିଲ୍ମସ୍ ଆସିଲା ବେଳେ, ଯେଉଁ ଭଲ ଫିଲ୍ମସ୍ ବି ଆସିଛି ଯେତେବେଳେ, ମାନେ ହାର୍ଡ଼ଲି କିଏ ସେୟାର କରିଥିବ। ଜଣେ ଦୁଇ ଜଣ କିଏ ଦେଖିଛି ଷ୍ଟୋରି ଖାଲି ପକାଇ ଦେଇଥାନ୍ତି। ଅଦରୱାଇଜ୍ ଏମିତି ତା ବିଷୟରେ କହିବା, କେଉଁଠି କଥାବାର୍ତ୍ତା ହେବା ମୁଁ କେବେ ଆଜି ପର୍ଯ୍ୟନ୍ତ ଶୁଣିନି। Again, it's a personal choice. Creativity again is a very natural thing. ଯଦି ମୁଁ କିଛି ନୂଆ କ୍ରିଏଟ୍ କରିବା ପାଇଁ ଚାହୁଁଛି, ଭାବୁଛି ସେଇ ଦିଗରେ, ସେଇ ଆପେ ଆପେ କ୍ରିଏଟିଭିଟି ବାହାରିବ। You can be very creative in writing, you can be very creative in engineering, you can be very creative in medical science ରିସର୍ଚ୍ଚରେ ଆପଣ ବହୁତ କ୍ରିଏଟିଭ୍ ହେଇପାରିବେ। ଆପଣ ସିନେମା କରୁଛନ୍ତି, କଳାରେ, ପେଣ୍ଟିଂରେ ବହୁତ କ୍ରିଏଟିଭ୍ ହେଇପାରିବେ। ତ creativity is there in everything. ଆପଣ କେଉଁ ବି ଦିଗରେ କାମ କରୁଛନ୍ତି, ଆପଣ ଯଦି ସେଇ ଦିଗରେ ବହୁତ ଭାବନ୍ତି, ସେଇ ଦିଗରେ ପରିଶ୍ରମ କରୁଛନ୍ତି, କିଛି ଗୋଟେ ନୂଆ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଇଟା ହିଁ creativity, creation. That is what creation is.